ହ୍ୟାଲୋ ଭାଇ, ନମସ୍କାର। Welcome କରୁଛି ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ। ଆଉ ଆଜି ଭିଡ଼ିଓରେ ଆମେ ଡିସ୍କସନ୍ କରିବା +2 ସେକେଣ୍ଡ ଇୟର୍ ପଲିଟିକାଲ୍ ସାଇନ୍ସର ସେକେଣ୍ଡ ଚାପ୍ଟର, ଯେଉଁ ଚାପ୍ଟରର ନାଁ ହେଉଛି ପାର୍ଟି ସିଷ୍ଟମ୍ ଇନ୍ ଇଣ୍ଡିଆ ବା ଭାରତରେ ଦଳୀୟ ବ୍ୟବସ୍ଥା। ଆମେ ଲଗାତାର ଧରି 9ଟା ପାର୍ଟ ଅଲରେଡ଼ି ଡିସ୍କସନ୍ କରିସାରିଛେ। ଆଜି ଆମେ ଡିସ୍କସନ୍ କରିବା ପାର୍ଟ, କ୍ଷମା କରିବେ, ଅଲରେଡ଼ି ଆମେ 8ଟି ପାର୍ଟ ଡିସ୍କସନ୍ କରିସାରିଛେ। ଆଜି ଆମେ ଡିସ୍କସନ୍ କରିବା ପାର୍ଟ 9। ପାର୍ଟ 9ରେ ଆମେ ଆଜିର ଡିସ୍କସନ୍ର ଟପିକ୍ ରହୁଛି ମେଣ୍ଟ ରାଜନୀତି କ'ଣ, ମେଣ୍ଟ ରାଜନୀତିର ପ୍ରକାରଭେଦ, ମେଣ୍ଟ ରାଜନୀତିର ବୈଶିଷ୍ଟ୍ୟ ଏବଂ ମେଣ୍ଟ ରାଜନୀତିର ପ୍ରଭାବ କ'ଣ, କୋଆଲିସନ୍ ପଲିଟିକ୍ସ, କୋଆଲିସନ୍ ପଲିଟିକ୍ସର ଟାଇପ୍ସ, ତାର କ'ଣ ରହିଛି ଫିଚର୍ସ ରହିଛି, ତାପରେ ତାର କ'ଣ ରହିଛି ସବୁ ଡିସ୍କସନ୍ କରିବା, ତାର ଇମ୍ପୋର୍ଟାନ୍ସ କ'ଣ ରହିଛି ଆଜିର ଭିଡ଼ିଓରେ। ଆଶା କରୁଛି ଗତ ଯେଉଁ ଆମେ 8ଟି ପାର୍ଟ ଡିସ୍କସନ୍ କରିସାରିଛେ, 8ଟି ପାର୍ଟ ଯେମିତି ଆପଣଙ୍କୁ ପସନ୍ଦ ଆସିଛି, ଆଶା କରୁଛି ଏ ଭିଡ଼ିଓଟି ମଧ୍ୟ ଆପଣଙ୍କର ପସନ୍ଦ ଆସିବ। ଓକେ, ତ ଚାଲନ୍ତୁ ଆରମ୍ଭ କରିବା +2 ସେକେଣ୍ଡ ଇୟର୍ ପଲିଟିକାଲ ସାଇନ୍ସର ସେକେଣ୍ଡ ଚାପ୍ଟର, ଭାରତରେ ଦଳୀୟ ବ୍ୟବସ୍ଥାର ପାର୍ଟ 9, ମେଣ୍ଟ ରାଜନୀତି ପ୍ରକାର, ବୈଶିଷ୍ଟ୍ୟ ଏବଂ ପ୍ରଭାବ। ଓକେ, ତ ଡିସ୍କସନ୍ କରିବା ଭାରତରେ ମେଣ୍ଟ ରାଜନୀତି ବା କୋଆଲିସନ୍ ପଲିଟିକ୍ସ ଇନ୍ ଇଣ୍ଡିଆ। ପ୍ରଥମେ ମେଣ୍ଟ ରାଜନୀତି କ'ଣ ତାକୁ ଡିସ୍କସନ୍ କରିବା, ତାପରେ ତାର ପ୍ରକାରଭେଦ, ବୈଶିଷ୍ଟ୍ୟ ଏବଂ ପ୍ରଭାବ ସମ୍ପର୍କରେ ଆଲୋଚନା କରିବା। ମେଣ୍ଟ ମାନେ ସଂଯୋଗ ବା ସାମୟିକ ଭାବରେ ସମ୍ମିଳିତ ହେବା। ରାଜନୈତିକ ଅର୍ଥରେ ଏହା ରାଜନୈତିକ ଶକ୍ତିମାନଙ୍କର ସରକାର ଗଠନ ପାଇଁ ସାମୟିକ ବୁଝାମଣା ବୁଝାଏ। ତ ଯଦି ପଚାରେ କେବେ ମେଣ୍ଟ ରାଜନୀତି କହିଲେ କ'ଣ ବୁଝେ, ଆପଣମାନେ ଲେଖିପାରିବେ ମେଣ୍ଟ ମାନେ ସଂଯୋଗ ବା ସାମୟିକ ଭାବରେ ସମ୍ମିଳିତ ହେବା। ରାଜନୈତିକ ଅର୍ଥରେ ଏହା ରାଜନୈତିକ ଶକ୍ତିମାନଙ୍କର ସରକାର ଗଠନ ପାଇଁ ସାମୟିକ ବୁଝାମଣାକୁ ଆମର ମେଣ୍ଟ ରାଜନୀତି କୁହାଯାଏ। ଓକେ, ତ ତାର ମିନିଂ ପରେ ଆମେ ବର୍ତ୍ତମାନ ଦେଖିବା ମେଣ୍ଟ ରାଜନୀତିର ପ୍ରକାରଭେଦ କ'ଣ। ତ ପ୍ରକାରଭେଦରେ ମେଣ୍ଟ ସାଧାରଣତଃ ତିନି ପ୍ରକାରରେ କ'ଣ କ'ଣ ରହିଛି। ପ୍ରଥମେ ଆମେ କହିପାରିବା ସଂସଦୀୟ, ସେକେଣ୍ଡରେ ହେଉଛି ନିର୍ବାଚନୀୟ ଏବଂ ଥାର୍ଡ଼ରେ ହେଉଛି ସରକାର। ତ ଏଇ ତିନି ପ୍ରକାରିଆ ମେଣ୍ଟ ଡିସ୍କସନ୍ କରିବା। ପ୍ରଥମେ ସେ କହୁଛି କ'ଣ ରହିଛି ସଂସଦୀୟ ମେଣ୍ଟ। ନିର୍ବାଚନ ପରେ ଯଦି କୌଣସି ଦଳ ନିଜ ସଂଖ୍ୟା ଅନୁସାରେ ସରକାର ଗଠନ କରିବାକୁ ଅସମର୍ଥ ହୁଏ, ତାହେଲେ ସେହି ଦଳ ଅନ୍ୟ ଦଳମାନଙ୍କ ସହାୟତାରେ ମେଣ୍ଟ ସରକାର ଗଠନ କରିପାରେ। ତ ପ୍ରଥମ ଯେଉଁ ତିନି ପ୍ରକାର ପ୍ରକାରଭେଦ ରହିଲା ମେଣ୍ଟ ମେନଲି ତିନି ପ୍ରକାରର। ପ୍ରଥମ ଯେଉଁଟା କହୁଛି ସଂସଦୀୟ, ଯଦି ନିର୍ବାଚନ ପରେ କୌଣସି ଦଳ ନିଜ ଅନୁସାରେ, ନିଜ ସଂଖ୍ୟା ଅନୁସାରେ ଯଦି ସରକାର ଗଠନ କରିପାରେ ନାହିଁ, ଯେତିକି ମ୍ୟାଜିକ୍ ନମ୍ବର ଦରକାର, ଯଦି ସେ ମ୍ୟାଜିକ୍ ନମ୍ବର ହାସଲ ନ କରିପାରେ, ଅନ୍ୟ ଦଳମାନଙ୍କ ସହିତ ମିଶି ସେ ଯେତେବେଳେ ସରକାର ଗଠନ କରେ ତାହାକୁ ସଂସଦୀୟ ମେଣ୍ଟ କୁହାଯାଏ। ସେଭଳି ଭାବରେ ସେକେଣ୍ଡରେ ଆମେ କହୁଛେ ନିର୍ବାଚନୀୟ ମେଣ୍ଟ, ଯାହାକୁ ନିର୍ବାଚନୀୟ ମେଣ୍ଟ ମାନେ ନିର୍ବାଚନ ସମୟରେ ବିଭିନ୍ନ ରାଜନୈତିକ ଦଳ ପରସ୍ପର ସହ ଆସନ ବୁଝାମଣା ବନ୍ଦୋବସ୍ତ କରି ମେଣ୍ଟ ଦଳର ପ୍ରାର୍ଥୀ ବିରୁଦ୍ଧରେ ନିଜ ପ୍ରାର୍ଥୀ ଦିଅନ୍ତି ନାହିଁ। ତ ଏଇଟା ରହିଲା ପ୍ରଥମେ କ'ଣ, ନିର୍ବାଚନ ଟାଇମ୍ରେ ହିଁ ମେଣ୍ଟ ହେଇଯାଇଥିବ କି ଆମେ ଯେଉଁଠୁ ଷ୍ଟାଣ୍ଡ କରିବୁ ତମେ ସେଠି ପ୍ରାର୍ଥୀ ଦେବ ନାହିଁ, ତାଙ୍କ ତାଙ୍କ ଭିତରେ ସେଇଠି ଏଗ୍ରିମେଣ୍ଟ ସାଇନ୍ ହେଇଥାଏ ବା ଚୁକ୍ତି ସ୍ୱାକ୍ଷରିତ ହୋଇଯାଇଥାଏ। ଥାର୍ଡ଼ ଯେଉଁ ଟାଇପ୍ ରହୁଛି ସେଟା କହୁଛି ସରକାର ଜରୁରୀ ପରିସ୍ଥିତିରେ ମୁଖ୍ୟ ଦଳଗୁଡ଼ିକ ଅଂଶଗ୍ରହଣ କରି ଏକ ଜାତୀୟ ମେଣ୍ଟ ସରକାର ଗଠନ କରିପାରନ୍ତି। କେନ୍ଦ୍ରରେ ବିଜେପି ନେତୃତ୍ୱରେ ଏନ୍ଡିଏର ସରକାର ଓ କଂଗ୍ରେସ ନେତୃତ୍ୱରେ ୟୁପିଏ ସରକାର ଉଦାହରଣ। ମନେ ରଖିଥିବ, ଏନ୍ଡିଏର ନେତୃତ୍ୱ ନେଉଛି ବିଜେପି ଓ କଂଗ୍ରେସ ନେଉଛି ୟୁପିଏର ନେତୃତ୍ୱ ବା ଯେଉଁଟା ବର୍ତ୍ତମାନ ଇଣ୍ଡି ମେଣ୍ଟ ଆମେ କହୁଛେ। ଯେତେବେଳେ ଦୁଇରୁ ଅଧିକା ରାଜନୈତିକ ଦଳ ଜାତୀୟ ସ୍ତରରେ ମେଣ୍ଟ ଗଠନ କରିଥାନ୍ତି, ତାକୁ ସରକାରୀ ସ୍ତରୀୟ ମେଣ୍ଟ ମଧ୍ୟ କୁହାଯାଏ ବା ସରକାର ମେଣ୍ଟ କୁହାଯାଏ। ଓକେ, ଆମେ ତ ପ୍ରଥମେ ଡିସ୍କସନ୍ କଲେ ମେଣ୍ଟ ରାଜନୀତି କାହାକୁ କୁହାଯାଏ, ତାର ତିନି ପ୍ରକାର ପ୍ରକାରଭେଦ ଡିସ୍କସନ୍ କଲେ। ବର୍ତ୍ତମାନ ଡିସ୍କସନ୍ କରିବା ମେଣ୍ଟ ରାଜନୀତିର ବୈଶିଷ୍ଟ୍ୟ ବା features of coalition politics. Okay, ତ କ'ଣ ରହିଛି ମେଣ୍ଟ ରାଜନୀତିର ବୈଶିଷ୍ଟ୍ୟ? ପ୍ରଥମେ ଲେଖିପାରିବା ଏହା ବହୁଦଳୀୟ ବ୍ୟବସ୍ଥାରେ ପରିଲକ୍ଷିତ ହୋଇଥାଏ। ମନେ ରଖନ୍ତୁ, ମେଣ୍ଟ ରାଜନୀତି କେବଳ ବହୁଦଳୀୟ ବ୍ୟବସ୍ଥାରେ ହିଁ ସମ୍ଭବ ହୋଇପାରେ, ଏକ ଦଳୀୟ ଆଉ ଦୁଇ ଦଳରେ ଏହା ସମ୍ଭବ ହୋଇପାରେ ନାହିଁ। ଏହା ବହୁଦଳୀୟ ବ୍ୟବସ୍ଥାରେ ହିଁ ପରିଲକ୍ଷିତ ହୋଇଥାଏ। ସେକେଣ୍ଡ ଆମେ ଲେଖିପାରିବା ରାଜନୈତିକ ଅସ୍ଥିରତା। ମେଣ୍ଟ ରାଜନୀତି ଏକ ରାଜନୈତିକ ପ୍ରମୁଖ ଘଟଣା। ଏଠାରେ ରାଜନୈତିକ ଚିନ୍ତାଧାରା ଅପେକ୍ଷା ସୁବିଧା ହାସଲକୁ ଅଧିକ ଗୁରୁତ୍ୱ ଦିଆଯାଏ। ଏହା ମୁଖ୍ୟତଃ ଅସ୍ଥାୟୀ ଓ ଅସ୍ଥିର। ତ ଏଇଟା ଥିଲା ମେଣ୍ଟ ରାଜନୀତିର ବୈଶିଷ୍ଟ୍ୟ ବା ଫିଚର୍ସ ଅଫ୍ କୋଆଲିସନ୍ ପଲିଟିକ୍ସ। ବର୍ତ୍ତମାନ ଆମେ ଦେଖିବା ମେଣ୍ଟ ରାଜନୀତିର କାରଣ ସବୁ କ'ଣ, କେଉଁ କେଉଁ କାରଣ ପାଇଁ ମେଣ୍ଟ ରାଜନୀତି ପ୍ରାୟତଃ ହୋଇଥାଏ। What are the causes of coalition politics? ତ ପ୍ରଥମେ ଦେଖିଲେ ମେଣ୍ଟ ରାଜନୀତିର କାରଣ, ପ୍ରଥମ କାରଣ ହେଉଛି ବହୁଦଳୀୟ ବ୍ୟବସ୍ଥା। ତାପରେ କହୁଛି ସୁବିଧାବାଦୀ ରାଜନୀତି, ରାଜନୈତିକ ଗୋଷ୍ଠୀବାଦ, ଦଳବଦଳ ରାଜନୀତି ଏବଂ ଏକ ନିର୍ଦ୍ଦିଷ୍ଟ ଦଳକୁ କ୍ଷମତାରୁ ହଟାଇବା। ଏସବୁ ମେନଲି କ'ଣ ରହୁଛି ମେଣ୍ଟ ରାଜନୀତିର କାରଣ? ମୁଁ ଆଉଥରେ କହୁଛି, ବହୁଦଳୀୟ ବ୍ୟବସ୍ଥା ହିଁ ମେଣ୍ଟ ରାଜନୀତିର କାରଣ। କାରଣ ମେଣ୍ଟ ରାଜନୀତି ସେଇଠି ସମ୍ଭବ ହୁଏ, ମେଣ୍ଟ ସେଇଠି ସମ୍ଭବ ହୋଇଥାଏ ଯେଉଁଠି କେବଳ କ'ଣ ଥାଏ? ବହୁଦଳୀୟ ବ୍ୟବସ୍ଥା ଥାଏ। ତାପରେ କହୁଛି ସୁବିଧାବାଦୀ ରାଜନୀତି, ଯେଉଁଠି ସମସ୍ତେ ନିଜ ରାଜନୀତି ନିଜ ସୁବିଧା, ନିଜ ସ୍ୱାର୍ଥ ପାଇଁ କରିବା ପାଇଁ ଚେଷ୍ଟା କରନ୍ତି, ସେଇଠି ହିଁ ମେଣ୍ଟ ସମ୍ଭବ ହୋଇଥାଏ। ରାଜନୈତିକ ଗୋଷ୍ଠୀବାଦ ଯେତେବେଳେ ଗ୍ରୁପିଜିମ୍ କ୍ରିଏଟ୍ ହୁଏ ପଲିଟିକ୍ସରେ, ସେତେବେଳେ ମଧ୍ୟ ମେଣ୍ଟ ସରକାର ସମ୍ଭବ ହୋଇଥାଏ। ଦଳ ବଦଳ ରାଜନୀତିରେ ହିଁ ମେଣ୍ଟ ସରକାର ସମ୍ଭବ ହୋଇଥାଏ ବା ମେଣ୍ଟ ରାଜନୀତି ହୋଇଥାଏ। ତା ସହିତ ଏକ ନିର୍ଦ୍ଦିଷ୍ଟ ଦଳକୁ କ୍ଷମତାରୁ ହଟାଇବା। ସପୋଜ ଯେତେବେଳେ 2 ଦଶନ୍ଧି ଧରି 1947ରୁ 1967 ପାଖାପାଖି ଉଭୟ କେନ୍ଦ୍ର ଏବଂ ରାଜ୍ୟ ସ୍ତରରେ କଂଗ୍ରେସ ପ୍ରଭାବ ବିସ୍ତାର କରିଥିଲା, ସେହି ସମୟରେ କଂଗ୍ରେସ ସରକାରକୁ ହଟାଇବା ପାଇଁ ବା କଂଗ୍ରେସ ଦଳ ଦ୍ୱାରା କଂଗ୍ରେସକୁ ହଟାଇବା ପାଇଁ କ୍ଷମତାରୁ ବହୁତ ସାରା ଗୋଷ୍ଠୀ ବାହାରିଥିଲା। କଂଗ୍ରେସ ମଧ୍ୟରୁ ମଧ୍ୟ ବହୁତ ସାରା ଗୋଷ୍ଠୀ ବାହାରିଥିଲେ। ସେହି ସମୟରେ ମଧ୍ୟ ମେଣ୍ଟ ରାଜନୀତି ସମ୍ଭବ। ଯେମିତି ଏବେ କେନ୍ଦ୍ର ସରକାରୀ ଥିବା ବିଜେପି ଏଗେନଷ୍ଟରେ ବହୁତ ସାରା ଇଣ୍ଡି ମେଣ୍ଟ ହୋଇଛି। କେନ୍ଦ୍ରରୁ କିଭଳି ଭାବରେ ବିଜେପିକୁ ହଟାଇ ଦିଆଯିବ, ତାକୁ ପାୱାରରୁ ତାକୁ ନିବୃତ୍ତ କରାଯିବ, ସେସବୁ ପାଇଁ ଗୋଟେ ଇଣ୍ଡି ମେଣ୍ଟ ଗଠନ କରାଯାଇଛି, ଯେଉଁଥିରେ ପାଖାପାଖି ବହୁତ ପ୍ରମୁଖ ରାଜନୈତିକ ଦଳ ସେ ମେଣ୍ଟରେ ସାମିଲ ହୋଇଛନ୍ତି। ଓକେ, ତ ବର୍ତ୍ତମାନ ଆମେ ଏପର୍ଯ୍ୟନ୍ତ ଡିସ୍କସନ୍ କରିସାରିଛେ ମେଣ୍ଟ ରାଜନୀତି କାହାକୁ କୁହାଯାଏ, ମେଣ୍ଟ ରାଜନୀତିର ପ୍ରକାରଭେଦ, ମେଣ୍ଟ ରାଜନୀତିର ଆମେ ଲକ୍ଷଣ ବା ବୈଶିଷ୍ଟ୍ୟ ଡିସ୍କସନ୍ କରିଥିଲେ, ମେଣ୍ଟ ରାଜନୀତିର କାରଣ ଏବଂ ଶେଷରେ ଡିସ୍କସନ୍ କରିବା ମେଣ୍ଟ ରାଜନୀତିର ପ୍ରଭାବ କ'ଣ, ଇଫେକ୍ଟ ଅଫ୍ କୋଆଲିସନ୍ ପଲିଟିକ୍ସ ବର୍ତ୍ତମାନ ଡିସ୍କସନ୍ କରିବା। ତ ମେଣ୍ଟ ରାଜନୀତିର ପ୍ରଭାବ ମାନ କ'ଣ ରହିଛି? ତ ପ୍ରଥମ ପ୍ରଭାବ ରହୁଛି ରାଜନୈତିକ ଅସାଦୃଶ୍ୟ ବା ପଲିଟିକାଲ ହେଟ୍ରୋଜେନିଟି। ସାଧାରଣତଃ ଗୋଟିଏ ରାଜନୈତିକ ଦଳର ସଦସ୍ୟମାନଙ୍କର ମତ ଏକ ପ୍ରକାର ହୋଇଥାଏ। ମାତ୍ର ମେଣ୍ଟ ରାଜନୀତିରେ ପରସ୍ପର ବିରୋଧୀ ଆଦର୍ଶଧାରୀ ରାଜନୈତିକ ଦଳମାନେ ମିଶି ସରକାର ଗଠନ କରିଥାନ୍ତି। ତ ଆମର ପ୍ରଥମ ପ୍ରଭାବ କ'ଣ ରହିବ ମେଣ୍ଟ ରାଜନୀତିରେ? ତା ରାଜନୈତିକ ଅସାଦୃଶ୍ୟ। ଦେଖନ୍ତୁ, ଯେତେବେଳେ ଧର ମୁଁ ଏକ୍ଜାମ୍ପଲ୍ ଗୋଟେ ଯଦି ନେବି କି ବିଜେଡ଼ି ବିଜେପି ମିଶିକି ଶାସନ କରିବେ, ବିଜେଡ଼ିର ଯେଉଁ ଚିନ୍ତାଧାରା, ବିଜେପିର ସେଇ ଚିନ୍ତାଧାରା କେବେ ହେବନି। ଯେତେବେଳେ ଦୁଇଟି ଦଳ ମିଶୁଛନ୍ତି, ଦୁଇଟି ଭିନ୍ନ ଚିନ୍ତାଧାରାର ଦଳ ମିଶିକି ସରକାର ଗଠନ କରୁଛନ୍ତି, ସେଠାରେ ରାଜନୈତିକ ଅସାଦୃଶ୍ୟ ଦେଖାଯିବ। ଓକେ, ପ୍ରଥମ ଆମେ ଦେଖିଲେ ମେଣ୍ଟ ରାଜନୀତିର ପ୍ରଭାବ, ଯେଉଁଟାକି କହୁଛି ରାଜନୈତିକ ଅସାଦୃଶ୍ୟ। ସେକେଣ୍ଡ ଆମେ କହିବା, ସେକେଣ୍ଡ କହୁଛି ରାଜନୈତିକ ଅସ୍ଥିରତା ବା ପଲିଟିକାଲ ଇନଷ୍ଟାବିଲିଟି। ମେଣ୍ଟ ରାଜନୀତିର ସବୁଠାରୁ ବଡ଼ କୁପ୍ରଭାବ ହେଉଛି ରାଜନୈତିକ ଅସ୍ଥିରତା। ମେଣ୍ଟ ସରକାରରେ କେତେବେଳେ ଯେ ପତନ ଘଟିବ, ତାହା କହିବା ସମ୍ଭବ ନୁହେଁ। ତ ଆଉ ଗୋଟେ ପ୍ରଭାବ ହେଉଛି ମେଣ୍ଟ ସରକାର ବା ମେଣ୍ଟ ରାଜନୀତିର, ଯାହା ହେଉଛି ରାଜନୈତିକ ଅସ୍ଥିରତା ବା ପଲିଟିକାଲ ଇନଷ୍ଟାବିଲିଟି। ଏଇଟା କ'ଣ କହୁଛି ନା ମେଣ୍ଟ ରାଜନୀତିରେ ସବୁଠୁ ବଡ଼ କୁପ୍ରଭାବ ହେଉଛି ରାଜନୈତିକ ଅସ୍ଥିରତା। ମେଣ୍ଟ ସରକାର କେତେବେଳେ ଯେ ତାର ପତନ ଘଟିବ, ତାକୁ କେହି ଜଣା ନାହିଁ। କାରଣ କେତେବେଳେ କାହାର ମତାନ୍ତର ହେବ, ମନାନ୍ତର ହେବ, ସେତେବେଳେ ସେ ସରକାରରୁ ସମର୍ଥନ ପ୍ରତ୍ୟାହାର କରି ନେଇଯିବ, ସରକାର ଭାଙ୍ଗିଯିବ। ତ ମେଣ୍ଟ ରାଜନୀତିର ଦ୍ୱିତୀୟ ଥିଲା ପ୍ରଭାବ, ଯାହାକି ରାଜନୈତିକ ଅସ୍ଥିରତା। ତୃତୀୟ କହୁଛି ସରକାର ମୁଖ୍ୟଙ୍କ କ୍ଷମତା ହ୍ରାସ। ମନେ ରଖିବେ, ସରକାରଙ୍କ ମୁଖ୍ୟ ହେଉଛନ୍ତି ସବୁବେଳେ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ। ଓକେ, ରାଷ୍ଟ୍ରର ମୁଖ୍ୟ ହେଉଛନ୍ତି ଆପଣ କହିପାରିବେ ରାଜ୍ୟପାଳ ହୁଅନ୍ତୁ ବା ରାଷ୍ଟ୍ରପତି ହୁଅନ୍ତୁ, କିନ୍ତୁ ସରକାର ସବୁ ଯଦି କେନ୍ଦ୍ର ସରକାର ମୁଖ୍ୟ କଥା ଆମେ ପଚାରିବା, ତାହେଲେ ହେଉଛନ୍ତି ପ୍ରଧାନମନ୍ତ୍ରୀ। ରାଜ୍ୟ ସରକାର ମୁଖ୍ୟ ହେଉଛନ୍ତି ତାହେଲେ ଆମେ କହିପାରିବା ମୁଖ୍ୟମନ୍ତ୍ରୀ। ତ ଯେତେବେଳେ ମେଣ୍ଟ ସରକାର ହେଇଥିବ, ସେତେବେଳେ ସରକାର ମୁଖ୍ୟଙ୍କ ପ୍ରାୟତଃ କ୍ଷମତା ହ୍ରାସ ହୋଇଥାଏ। ମେଣ୍ଟ ସରକାରରେ କେନ୍ଦ୍ରର ପ୍ରଧାନମନ୍ତ୍ରୀ ବା ରାଜ୍ୟରେ ମୁଖ୍ୟମନ୍ତ୍ରୀଙ୍କର କ୍ଷମତା ହ୍ରାସ ପାଏ। ପ୍ରଧାନମନ୍ତ୍ରୀ ବା ମୁଖ୍ୟମନ୍ତ୍ରୀ ଅନେକ ସମୟରେ ଅଂଶୀଦାର ଦଳର ଚାପରେ କାର୍ଯ୍ୟ କରିଥାନ୍ତି। ସପୋଜ ଏକ୍ଜାମ୍ପଲ୍ ଆମେ କହିପାରିବା, ଯେତେବେଳେ ଦୁଇରୁ ଅଧିକା ଦଳ ମିଶିକି ସରକାର କରିଥାନ୍ତି, ସେ ଟାଇମ୍ରେ ଯିଏ ପ୍ରଧାନମନ୍ତ୍ରୀ ବା ମୁଖ୍ୟମନ୍ତ୍ରୀ ହେଇଥିବେ, ସେ ନିଜ ଦଳ ଅପେକ୍ଷା ଅନ୍ୟ ଯେଉଁମାନେ ଅଂଶୀଦାର ଅଛନ୍ତି, ଯେଉଁମାନେ ତାଙ୍କୁ ସପୋର୍ଟ କରୁଛନ୍ତି ସରକାର ଗଠନ କରିବା ପାଇଁ ମେଣ୍ଟ ଦଳର, ସେମାନଙ୍କ କଥା ମଧ୍ୟ ଶୁଣିବା ପାଇଁ ଚାପଗ୍ରସ୍ତ ହୋଇଥାନ୍ତି। ତାପରେ ମେଣ୍ଟର ରାଜନୀତିର ପ୍ରଭାବ କ'ଣ କହୁଛି? ମେଣ୍ଟ ରାଜନୀତିରେ ବା କୋଆଲିସନ୍ ପଲିଟିକ୍ସରେ ମନ୍ତ୍ରିମଣ୍ଡଳର କ୍ଷମତା ହ୍ରାସ ହୋଇଥାଏ, Declining of power of the cabinet. Okay, ସେଇ ଜାଗାରେ କ'ଣ ଆପଣ ଲେଖିପାରିବେ? ସଂସଦୀୟ ଗଣତନ୍ତ୍ରରେ ରାଷ୍ଟ୍ର ମୁଖ୍ୟ କେବଳ ସାମ୍ବିଧାନିକ ମୁଖ୍ୟ ଭାବେ ବା ନାମମାତ୍ର ଶାସନ ଭାବେ କାର୍ଯ୍ୟ କରିଥାନ୍ତି। ମାତ୍ର ମେଣ୍ଟ ସରକାର ଗଠନରେ ସେ ପ୍ରମୁଖ ଭୂମିକା ଗ୍ରହଣ କରିଥାନ୍ତି। ରାଜ୍ୟପାଳ ହୁଅନ୍ତୁ, ରାଷ୍ଟ୍ରପତି ହୁଅନ୍ତୁ, ସେମାନେ ନାମକୁ ମାତ୍ର ଆମେ କହୁଛନ୍ତି ଶାସନ କରିଥାନ୍ତି, କିନ୍ତୁ ଯେତେବେଳେ ମେଣ୍ଟ ସରକାର ହୋଇଥାଏ, ସେ ସମୟରେ ଏମାନେ ପ୍ରମୁଖ ଭୂମିକା ଗ୍ରହଣ କରିଥାନ୍ତି। ଓକେ, ଆଉ ଶେଷ ପ୍ରଭାବ ଆମେ ଡିସ୍କସନ୍ କରିବା, ଯେଉଁଟା କହୁଛି ଆପଣଙ୍କର ଶକ୍ତିଶାଳୀ ଅମଲାତନ୍ତ୍ର ବା ପାୱାରଫୁଲ୍ ବ୍ୟୁରୋକ୍ରାସି। ମେଣ୍ଟ ରାଜନୀତିରେ ସରକାର ସାଧାରଣତଃ ଛକା ପଞ୍ଚା ସ୍ଥିତିରେ ଥାଆନ୍ତି। ଅନେକ ସମୟରେ ବିଭାଗୀୟ ମନ୍ତ୍ରୀମାନେ ଦୁର୍ବଳ ସ୍ଥିତିରେ ଥାଆନ୍ତି। ଏହାଦ୍ୱାରା ବାସ୍ତବ କ୍ଷମତା ଅମଲାତନ୍ତ୍ର ଉପଭୋଗ ହିଁ କରିଥାନ୍ତି। ତ ଏଇଭଳି ଭାବେ ବର୍ତ୍ତମାନ ଯେଉଁ ଆମର +2 ସେକେଣ୍ଡ ଇୟର୍ ପଲିଟିକାଲ ସାଇନ୍ସର ଆମେ ଆଜି ସେକେଣ୍ଡ ଚାପ୍ଟର ଡିସ୍କସନ୍ କରୁଥିଲେ। ସେକେଣ୍ଡ ଚାପ୍ଟର ଯେଉଁ ଟପିକ୍ର ନାଁ ଥିଲା ଆମର ସେକେଣ୍ଡ ଚାପ୍ଟର ଯେଉଁଟା ପାର୍ଟି ସିଷ୍ଟମ୍ ଇନ୍ ଇଣ୍ଡିଆ ବା ଭାରତରେ ଦଳୀୟ ବ୍ୟବସ୍ଥାର ଆମେ ଡିସ୍କସନ୍ କରୁଥିଲେ। ଆଜି ପାର୍ଟ 9 ଡିସ୍କସନ୍ କରୁଥିଲେ। ପାର୍ଟ 9 ଆମେ ଡିସ୍କସନ୍ କରିଥିଲେ।
ଭାରତରେ ମେଣ୍ଟ ରାଜନୀତି ବା କୋଆଲିସନ୍ ପଲିଟିକ୍ସ ଇଣ୍ଡିଆ। ପ୍ରଥମେ ମେଣ୍ଟ ରାଜନୀତି କାହାକୁ କୁହାଯାଏ, ତାପରେ ମେଣ୍ଟର ପ୍ରକାରଭେଦ, ମେଣ୍ଟ ରାଜନୀତିର ବୈଶିଷ୍ଟ୍ୟ ବା ଫିଚର୍ସ ଅଫ୍ କୋଆଲିସନ୍ ପଲିଟିକ୍ସ, ତାପରେ ଡିସ୍କସନ୍ କରିଥିଲେ ମେଣ୍ଟ ରାଜନୀତିର କାରଣ, କଜେସ୍ ଅଫ୍ କୋଆଲିସନ୍ ପଲିଟିକ୍ସ, ତାପରେ ଡିସ୍କସନ୍ କରିଥିଲେ ମେଣ୍ଟ ରାଜନୀତିର ପ୍ରଭାବ ବା ଇଫେକ୍ଟ ଅଫ୍ କୋଆଲିସନ୍ ପଲିଟିକ୍ସ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ତା ସହିତ ଆପଣ ଅପେକ୍ଷା କରନ୍ତୁ, କାଲି ଆମେ ଡିସ୍କସନ୍ କରିବା ଭାରତରେ ଆଞ୍ଚଳିକ ଦଳର ଅଭିବୃଦ୍ଧିର କାରଣ, what are the main causes of growth of regional political party in India. ତ ଅପେକ୍ଷା କରନ୍ତୁ, ଆମର ଏଇଟା ହେଉଛି ଲାଷ୍ଟ ପାର୍ଟ, ପାର୍ଟ 10। ଆମେ ଆସନ୍ତାକାଲି ଡିସ୍କସନ୍ କରିବା, ଯାହା ସହିତ ଆମେ ଟୋଟାଲ୍ ସେକେଣ୍ଡ ଚାପ୍ଟରକୁ କମ୍ପ୍ଲିଟ୍ କରିବା। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତ ନିହାତି ଭାବରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ SSD with Suresh ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଯଦି ଆପଣଙ୍କୁ ଏଇ ଯେଉଁ ଚାପ୍ଟରର PDF ଦରକାର, ଆଜି ଯେଉଁ ଆମେ ଡିସ୍କସନ୍ କଲେ ତାର PDF ଦରକାର, ସ୍କ୍ରିନ୍ ଉପରେ ଯେଉଁ ନମ୍ବର ଅଛି ହ୍ୱାଟ୍ସଆପ୍ ନମ୍ବର, ସେଥିରେ ମେସେଜ୍ କରିଦିଅନ୍ତୁ। ଆପଣଙ୍କୁ ଭିଡ଼ିଓ ସହିତ ଆଗାମୀ ଯେତେ ସାରା +2 second year political science ହଉ, ହିଷ୍ଟ୍ରି ହଉ, ଜୋଗ୍ରାଫି, ଇକୋନୋମିକ୍ସ, ଏଜୁକେସନ୍, ସୋସିଓଲୋଜି, ଯାହା ବି କ୍ଲାସ୍ ଡିସ୍କସନ୍ ହେବ ଆପଣଙ୍କୁ ତାର ଲିଙ୍କ୍ ମିଳିଯିବ। ଓକେ, ଆଉ ଥରେ ରିକ୍ୱେଷ୍ଟ କରୁଛି, ଯଦି ଭିଡ଼ିଓଟି ଭଲ ଲାଗିଛି ତ ନିହାତି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ SSD with Suresh ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। Thank you, thanks for watching.